ନମସ୍କାର। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ତେବେ ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ କ୍ଷମା ମାଗିଛନ୍ତି ବାବୁଶାନ୍ ମହାନ୍ତି। ତେବେ ଆପଣମାନେ ତ ଜାଣିଥିବେ କି ପ୍ରକୃତି ମିଶ୍ର ଏବଂ ବାବୁଶାନଙ୍କୁ ଏକାଠି ଧରିଥିଲେ ତୃପ୍ତି। ଦୁହିଁଙ୍କୁ ରାସ୍ତା ମଝିରେ ମାଡ଼ ମାରିବା ଘଟଣା ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। ପରେ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ତୃପ୍ତି ଏବଂ ତାଙ୍କ ବାପା ଲଲିତ ଶତପଥୀଙ୍କ ବିରୋଧରେ ଏଫଆଇଆର୍ କରିଥିଲେ। ଫଳରେ ତୃପ୍ତି ଏବଂ ତାଙ୍କ ବାପାଙ୍କୁ ବହୁତ ହଇରାଣ ହେବା ପାଇଁ ପଡ଼ିଥିଲା। ତେବେ ଏଥିପାଇଁ ବାବୁଶାନ୍ ତାଙ୍କ ଶ୍ୱଶୁର ଏବଂ ତାଙ୍କ ସ୍ତ୍ରୀକୁ କ୍ଷମା ମାଗିଛନ୍ତି ଏବଂ ତାଙ୍କ ଆଗାମୀ ଦିନମାନଙ୍କରେ କିଛି ହେବା ପାଇଁ ଦେବେ ନାହିଁ ବୋଲି ସେ କହିଛନ୍ତି। ତେବେ ଏଥିସହିତ ସାରା ଓଡ଼ିଶାବାସୀଙ୍କୁ ସେ କ୍ଷମା ମାଗିଛନ୍ତି କି ଏଭଳି ଭୁଲ ଆଉ ଜୀବନରେ କେବେ ହେଲେ ବି ମୋଟେ ହେବ ନାହିଁ। ତେବେ ବର୍ତ୍ତମାନ ସମୟରେ ତୃପ୍ତି ବାବୁଶାନଙ୍କ ପାଖ ମୋଟେ ଫେରି ନାହାନ୍ତି। ତେବେ ତୃପ୍ତି ବର୍ତ୍ତମାନ ସମୟରେ ରାଗିଯାଇ ତାଙ୍କ ବାପା ଘରକୁ ଚାଲିଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ଦୀର୍ଘ ଦିନ ହୋଇଗଲାଣି ସେ ବାବୁଶାନଙ୍କ ପାଖ ମୋଟେ ଫେରୁନାହାନ୍ତି। ଆପଣମାନେ ଜାଣିଥିବେ କି ପ୍ରକୃତି ମିଶ୍ର ଏବଂ ବାବୁଶାନଙ୍କ ମଧ୍ୟରେ 2020 ମସିହାରୁ ସମ୍ପର୍କ ଆରମ୍ଭ ହୋଇଥିଲା। ଏହି ଘଟଣାଟିକୁ ତୃପ୍ତି ଜାଣିବା ପାଇଁ ପାଇଥିଲେ। ତୃପ୍ତି ବାରମ୍ବାର କହିବା ସତ୍ତ୍ୱେ ବି ବାବୁଶାନ୍ ତାଙ୍କ କଥା ମୋଟେ ମାନିନଥିଲେ। ବାବୁଶାନ୍ ଏବଂ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ତୃପ୍ତି। ଏହା ପରଠାରୁ ସେ ବାବୁଶାନଙ୍କୁ ଛାଡ଼ି ତାଙ୍କ ବାପଘରକୁ ଚାଲିଯାଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କୁ କ୍ଷମା ମାଗିଛନ୍ତି ଓଡ଼ିଆ ହିରୋ ବାବୁଶାନ୍ ମହାନ୍ତି।